ଆଖି ପିଛୁଳାକେ
ନିଏ ଜୀବନ।
ମ୍ୟାଲେରିଆ ବୋଲି ତାକୁ
ଜାଣିବା କେସନ।
କହିଦେଉଛୁ ଶୁଣିଥା।
ତା ଲକ୍ଷଣ ମାନ।
ଆଉ ଜ୍ୱର ଆସିଲେ ଦେହ କମ୍ପ ହଁ, ଜ୍ୱର ଆସିଲେ ଦେହ
ଉଠିବଲୋ। କମ୍ପ ଉଠିବଲୋ।
ଅଙ୍ଗ ପ୍ରତ୍ୟଙ୍ଗ ହବ ବ୍ୟଥା।
ଆରେ କବିତା ନମିତା ଲିତା।
ରହ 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 ରହ। ମଶା।
ହଁ।
ପିଲେ।
ଏଇ।
ମଶା ଆମକୁ କେତେ ରୋଗ କରୁଛି?
ତିନିଟା ରୋଗ।
ତିନିଟା ରୋଗ। ତିନିଟା ମଶା, ତିନି ପ୍ରକାର ରୋଗ।
ହଁ।
ମାଇ ଏନଫିଲିସ୍ ମଶା
କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହବ।
ଡେଙ୍ଗୁ ମଶା କିଏ କହିଲା? ତା ନାଁ କଣ?
ଡେଙ୍ଗୁ ମଶା ନାଁ କଣ?
ଡେଙ୍ଗୁ ଜ୍ୱର ମଶା କିଏ?
ଏଡିସ୍ ମଶା।
ବାତ ଜ୍ୱର ମଶା କିଏ?
ସବୁ ଟ୍ରେନିଂ ପାଇକି ଅଛନ୍ତି ରେ ବାପା।
ଆଚ୍ଛା, ତାହେଲେ ତିନିଟା ମଶା ଆମକୁ ଜ୍ୱର କରାଉଛନ୍ତି।
ତିନି ପ୍ରକାର ରୋଗ କରୁଛି। ହଁ।
ଗୋଟେ ହେଲା
ହଁ।
ବାସ୍, ତାହେଲେ ମ୍ୟାଲେରିଆ ଜ୍ୱର ହେଲା ଜାଣିବା।
କଣ? କେମିତି? ମୁଣ୍ଡ
ଟାଇମ ଟେବୁଲରେ ଜ୍ୱର ହବ ପ୍ରବଳ ମାତ୍ରାରେ।
ମୁଣ୍ଡ ଘୁରେଇ ହବ, ବାନ୍ତି ଲାଗିବ, ଆଣ୍ଠୁ ଗଣ୍ଠି ଖାଲି ବିନ୍ଧା ଛିଟିକା ହବ।
ଯଦି
ଏମିତି ଜ୍ୱର ହବ, କମ୍ପ ହବ ଯେ ଦିହ
ର ଇଏ ଗଲା ମ୍ୟାଲେରିଆର ଲକ୍ଷଣ।
ମ୍ୟାଲେରିଆ।
ଆଚ୍ଛା, ଏଡିସ୍ ମଶା କାମୁଡ଼ିଲେ କୋଉ ଜ୍ୱର?
ଡେଙ୍ଗୁ ଜ୍ୱର।
ଡେଙ୍ଗୁ ହେଲା ବି କାହା ଲୋକର କେମିତି ଜାଣିବା?
କେମିତି ଜାଣିବା?
ଲାଲ ଲାଲ ହେଇକି ଦେହ ସାରା ଫଳିଯିବ, ଆଖି ଗୁଡ଼ିକ ଲାଲ ଲାଲ ହବ।
ହଁ, ଜ୍ୱର ହବ।
ଜ୍ୱର ହବ। ତାହେଲେ ଜାଣିବା ଆମେ ଡେଙ୍ଗୁ ଜ୍ୱର।
ଡେଙ୍ଗୁ ଜ୍ୱର ହେଲା। ହଁ।
ଭାଇ, ଆଉ ଗୋଟେ ତ ଫାଇଲେରିଆ।
ଫାଇଲେରିଆ।
ହଁ।
ଯାହାକୁ ବାତ ଜ୍ୱର କହନ୍ତି।
ବାତ ଜ୍ୱର, ବଡ ବଡ ଗୋଡ ଫୁଲିଯାଏ ନାଇଁ? ଆଚ୍ଛା, ଯେକୌଣସି ଜ୍ୱର ହବ କଣ କରିବା?
ଆମ ପାଖରେ ଅଛନ୍ତି।
ଆମ ଗାଁରେ ମେନ୍ ଡକ୍ଟର ହେଲେ କିଏ?
ଆଶା ଦିଦି।
ଆଶା।
ତାଙ୍କ ପାଖକୁ ଯିବ।
ଯେକୌଣସି ଜ୍ୱର ହେଲା
କିଟ୍ ତାଙ୍କ ପାଖରେ ଅଛି, ପରୀକ୍ଷା କରିବେ।
ହଁ, ଜ୍ୱର ଆସିଗଲେ
ଖାଇବୁ ରୁଟି।
ମ୍ୟାଲେରିଆ ବଟି।
କାରୁ କେତୋଟି।
ସାପ ମୁଖେ ଗଦ ରହିଲେ ପଳାଇବ ଜ୍ୱର।
ଯେନେ ଆପଣା ଥାନେ।
ଆରେ 7 ଦିନରେ ଖାଇଲେ
ବଟିକା କେତୋଟି।
ଜ୍ୱର ନ ଆସିବ ମଶା
କାମୁଡ଼ି ଦେଲେଟି।
ଜ୍ୱର ନ ଆସିବ ମଶା
କାମୁଡ଼ି ଦେଲେଟି।
ନିରୋଗୀ ହେବାକୁ
ମନେ ପାଞ୍ଚ ଥିଲେ
ମଶାରୀ ଟାଙ୍ଗିକି ଶୋଉ।
ଆରେ କବିତା ନମିତା ଲିତା।
ତାହେଲେ ଯଦି ଆମେ ମଶାରୀ ଟାଙ୍ଗିକି ଶୋଇବା,
ତାହେଲେ କୌଣସି ମଶା ଆମକୁ ଆକ୍ରମଣ କରିବେନି।
ଆଉ ମଶା ମାନେ
କାମୁଡ଼ିବେ କି?